ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ ଭେଜିଟେବଲର ମୋମୋ ପ୍ରସ୍ତୁତ କରିବା ବା ଭେଜ ମୋମୋ ପ୍ରସ୍ତୁତ କରିବା। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଏ ରେସିପିରେ ଯେକୌଣସି ସାମଗ୍ରୀ ମୁଁ ୟୁଜ୍ କରିଛି, ସେ ସବୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇ ନେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରିପାରିବେ। ଏହି ରେସିପିକୁ ଆପଣ ନିହାତି ଘରେ ବନେଇ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଘରେ ଭେଜ୍ ମୋମୋ ପ୍ରସ୍ତୁତ କରିବା। ଏହି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବି। ତେଲ ଭଲକି ଗରମ ହେଲା ପରେ ଏଥିରେ ମୁଁ ଗୋଟିଏ ବଡ଼ ଚାମଚ ରସୁଣକୁ ଏମିତିକା ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ଆଉ ଗୋଟିଏ ବଡ଼ ଚାମଚ ଏମିତି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେସବୁକୁ ଆଡ଼୍ କରିକି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଫ୍ରାଏ କରିନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଫ୍ରାଏ କରିସାରିଲା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଛୋଟ ଛୋଟ କାଟି ନେଇଛି। ଆପଣ ଆ ଜାଗାରେ ସ୍ପ୍ରିଙ୍ଗ ଓନିଅନ୍ ବ୍ୟବହାର କରିପାରିବେ। ଯେହେତୁ ମୋତେ ସେଇଟା ମିଳିନଥିଲା, ସେଥିପାଇଁ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିକି ଆକୁ ଆମେ ଗୋଟେ ମିନିଟ୍ରୁ ଟିକେ କମ୍ ଏଟାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ ବଡ଼ ଗାଜରକୁ ଏମିତି ପୁରା ପତଲା ପତଲା ଗ୍ରେଟ୍ କରି ନେଇଛି ଆଉ ଅଧ କେଜିର ପତ୍ରକୋବିକୁ ମୁଁ ଏମିତି ଚୁନା ଚୁନା କରି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଏଟାକୁ ଫାଇନଲି ଚପ୍ ମଧ୍ୟ କରିପାରିବେ। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ ଏସବୁକୁ ବିନା କଭରରେ ଆମେ 2 ମିନିଟ୍ ପାଖାପାଖି ଭଲ ଭାବରେ ଫ୍ରାଏ କରିନେବା। ମନେ ରଖନ୍ତୁ, ମୋମୋରେ ଯେଉଁ ଆମେ ଫିଲିଂ ଭରିଥାଉ ସେଇଟାକୁ ଆମେ କ୍ରଞ୍ଚି ରଖିବା, ଅଧିକ ଏଇଟା ସିଝେ ନା। ବାସ୍ ଗାଜର ଆଉ କୋବିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଏଇ ଫିଲିଂରେ ଆମେ ସୋୟା ସସ୍ ଆଡ଼୍ କରିବା, ସେଥିପାଇଁ ସ୍ୱାଦ ଅନୁସାରେ ଏଠୁ ମୁଁ ଅଧ ଚାମଚରୁ ଟିକେ କମ୍ ଲୁଣ ଆଡ଼୍ କରିନେଉଛି। ସୋୟା ସସ୍ରେ ମଧ୍ୟ ଲୁଣ ଆଡ଼୍ ହୋଇଥାଏ। ଏସବୁକୁ ମିଶାଇକି ଆଉ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିନେବା। ଦେଖନ୍ତୁ, ଏସବୁ ପୁରା ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ଏଥିରେ ମୁଁ ଦେଢ଼ ଚାମଚ ସୋୟା ସସ୍ ବା ଡାର୍କ ସୋୟା ସସ୍ ଆଡ଼୍ କରିନେଉଛି। ଏସବୁକୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଏଇଟାକୁ ଫ୍ରାଏ କରିନେବା। ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ରେସିପିରେ ମୁଁ ଯେକୌଣସି ସାମଗ୍ରୀ ସବୁ ୟୁଜ୍ କରିଛି, ଆପଣ ଚାହିଁଲେ ମୋ ଭିଡ଼ିଓ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରିପାରିବେ। ସେଠି ମୁଁ ସବୁତକ ଇନଗ୍ରିଡ଼ିଏଣ୍ଟର ଡିଟେଲ୍ସ ଦେଇ ନେଇଥିବି। ଏସବୁକୁ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ 10ରୁ 12ଟି ଗୋଲମରିଚର ଗୁଣ୍ଡକୁ ଏମିତିକା କୁଟିକି ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ପାଉଡ଼ର ମଧ୍ୟ ଏଇଟା ୟୁଜ୍ କରିପାରିବେ। ଏସବୁକୁ ମିଶାଇକି ଆମେ ଫ୍ଲେମ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଏବେ ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି ଆଉ ସେଥିରେ ଦେଢ଼ କପ୍ ପାଖାପାଖି ଏଠି ମୁଁ ମଇଦା ଆଡ଼୍ କରିନେବି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଥିବା ଯେକୌଣସି ବାଉଲକୁ ଗୋଟେ ମେଜରମେଣ୍ଟ ହିସାବରେ ନେଇଯାଆନ୍ତୁ, ସେଥିରେ ଦେଢ଼ କପ୍ ମଇଦା ଆଡ଼୍ କରିନିଅନ୍ତୁ। ଏବେ ମୁଁ ଟୋଟାଲ୍ ଦେଢ଼ କପ୍ ମଇଦାକୁ ଆଡ଼୍ କରିନେଉଛି। ଏଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେବା। ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ତେଲ ଆଉ ଲୁଣ ମଇଦା ସହ ମିଶିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ପାଖାପାଖି ଏମିତିକା ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏସବୁ ଭଲ ଭାବରେ ମିଶି ସାରିଲା ପରେ ମୁଁ ସେଇ କପ୍ରେ ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଆମେ ନର୍ମାଲ୍ ଯେମିତି ରୁଟି ପାଇଁ ଡୋ କରୁ, ସେମିତିକା ଗୋଟେ ଡୋ ବନେଇ ନେବା। ପାଖାପାଖି ଏ ଡୋଟି ବନେଇବା ପାଇଁ ମୋତେ ଗୋଟେ କପ୍ ପାଣିରୁ 3 ଭାଗରୁ ଗୋଟେ ଭାଗ ପାଣି ମୁଁ ୟୁଜ୍ କରିଛି। ଆପଣଙ୍କ ହିସାବରେ ଆପଣ ଏଠି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଏସବୁ କରିନିଅନ୍ତୁ। ଦେଖନ୍ତୁ, 3 ଭାଗରୁ ଗୋଟେ ଭାଗ ପାଖାପାଖି ଏଠି ମୁଁ ପାଣି ୟୁଜ୍ କରିଛି ଆଉ ଏତିକି ସଫ୍ଟ ହେବା ଦରକାର। ଆକୁ ଆମେ 10 ମିନିଟ୍ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଏଟାକୁ ମୁଁ ଚକୁଡ଼ି ନେଇଛି। ସେଥିରୁ ଏମିତିକା ଛୋଟ ଛୋଟ ଗୁଳା କରିନେବା। ଏବେ ଏଇଟାକୁ ମଇଦା ସାହାଯ୍ୟରେ ଆମେ ଯେମିତିକା ନର୍ମାଲ ପୁରୀ ବେଲିଥାଉ, ଟିକେ ଛୋଟ ସାଇଜ୍ର ଏଇଟାକୁ ଆମେ ବେଲି ନେବା। ଏଇଟାକୁ ଅଧିକ ଛୋଟ କିମ୍ବା ଅଧିକ ବଡ଼ ମଧ୍ୟ କରିବାନି, ମିଡ଼ିୟମ୍ ସାଇଜ୍ର ଏଇଟା ବେଲିବା। ଏଇଟାକୁ ବେଲି ସାରିଲା ପରେ ଆ ଭିତରେ ଆମେ 2 ଚାମଚ କରିକି ରଖିଥିବା ଭେଜ୍ ମୋମୋର ଫିଲିଂକୁ ଭରି ନେବା। କିଛି ପାଣି ନେଇକି ଆମେ ଚାରି ସାଇଡ଼୍ରେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ହାତ ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ମଧ୍ୟ ଏଇଟାକୁ ଗ୍ରୀସ୍ କରିପାରିବେ। ଏସବୁକୁ ଭଲ ଭାବରେ ପାଣି ଚାରିକତ ଲଗେଇ ସାରିଲା ପରେ ଆମେ କୁଞ୍ଚି କୁଞ୍ଚି କରିକି ଏଇଭଳି ପ୍ରୋସେସ୍ରେ ସବୁତକ ମୋମୋ କରିନେବା। ଆପଣ ମୋମୋରେ ଖାଉଥିବା ସ୍ପାଇସି ଟମାଟୋ ଚଟଣି ଜାଣିବା ପାଇଁ ଚାହୁଁଛନ୍ତି, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ସେଠି ଚେକ୍ ଆଉଟ୍ କରିପାରିବେ, ନହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଇଟା ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ହୋଇସାରିଛି। ଏଇଟା ମୁଁ ପାଖରୁ ଦେଖେଇଛି, ଏମିତିକା କରିନେବେ। ଏବେ ଗୋଟେ ବଡ଼ କଢ଼େଇରେ ମୁଁ ତଳେ କିଛି ପାଣି ଦେଇ ଆଉ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଆଉ ଗୋଟେ ପ୍ଲେଟ୍ରେ ଏଠି ମୁଁ ତେଲ ଭଲ ଭାବରେ ଗ୍ରୀସ୍ କରି ନେଇଛି। ଏଇ ପ୍ଲେଟ୍ ଉପରେ କରିକି ରଖିଥିବା ମୋମୋକୁ ଦେଇନେବା ଆଉ ଭଲ ଭାବରେ ଏଟାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯଦି ରେସିପି ପସନ୍ଦ ଆସେ, ଘରେ ବନେଇ ଖାଇ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି, ରହୁଛି, ନମସ୍କାର।